ଲକଡାଉନ ପାଇଁ ରାଜଧାନୀ ଏବେ ନୀରବ, ନିସ୍ତବ୍ଧ, ସୁନସାନ ରାସ୍ତାଘାଟ। ଉଦୁଉଦିଆ ଖରା ଯୋଗୁଁ ଗରିବ ଅସହାୟମାନେ କେଉଁଠି ଗଛ ତଳେ କିମ୍ବା ଓଭରବ୍ରିଜ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି।
ସବୁକିଛି ଷ୍ଟାଣ୍ଡ ଷ୍ଟିଲ୍। ଯିଏ ଯେଉଁଠି ସିଏ ସେଠି। ସତେ ଯେମିତି ଶୋଇପଡ଼ିଛି ରାଜଧାନୀ, ଶୋଇପଡ଼ିଛନ୍ତି ଲୋକେ। ଧାଁ ଦୌଡ଼ ନାହିଁ, ଗାଡ଼ିର ପେଁ ପାଁ ଶବ୍ଦ ବି ନାହିଁ। କାଁ ଭାଁ ଗାଡ଼ି ଚାଲୁଛି। କରୋନା କଟକଣା ସହ ମୁଣ୍ଡ ଉପରେ ଟାଣ ଖରା। କିଏ ଓଭରବ୍ରିଜ୍ ତଳେ ତ କିଏ ରାସ୍ତାକଡ଼ ଦୋକାନ କଡ଼ରେ ଶୋଇଛନ୍ତି, ଆଉ କିଏ ଗଛ ତଳେ ଆଶ୍ରୟ ନେଇଛନ୍ତି। କାମ ସାରି ଟଲିବାଲାଟି ଟଲି ଉପରେ ବିଶ୍ରାମ କରୁଛି। ବାହାରେ ଚାଳିଆ ଅଛି, କିନ୍ତୁ ହାଟ ନାହିଁ। ଲକଡାଉନ ସମୟରେ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକେ ଏବେ ଅସହାୟ। ଖରାରେ ମାଇଲ ମାଇଲ ଚାଲୁଛନ୍ତି। ଯଦି କିଛି ମିଳିଲା ଭଲ, ନଚେତ୍ ଭୋକ ପେଟରେ କଟିବ ଦିନ।
ଖରା ହେଉଛି ତ ଆଉ କ'ଣ କରିବ? ଖଣ୍ଡଗିରିରେ ଯିବ ମନ୍ଦିର ପାଖରେ ବସ, କିଛି ନାହିଁ, ଭିକ ମାଗିକି ଖାଉଛି। କିଛି ଲୋକ ଟଙ୍କିଆ 2 ଟଙ୍କିଆ ଦେଉଛି, ସେମିତି ମାଗିକି ଖାଉଛି। କ'ଣ କରିବା ବି, ଗାଡ଼ି ଫାଡ଼ି ଘୋଡ଼ା ନାହିଁ, କିଛି ନାହିଁ।
ପେଟ ପାଇଁ ତ ବୁଲିବା ପାଇଁ ଇଚ୍ଛା।
ପେଟ ପାଇରେ ବସିକି ଖାଇବ ତ କ'ଣ ଦେବ? ଦି ଗୋଡ଼ ଦି ହାତ ରାବିବ ତ ସେମିତି ଖାଇବାକୁ ମିଳିବ।
ଖାଁ ଖାଁ ରାଜଧାନୀର ଖରାରେ ଲକଡାଉନକୁ କାର୍ଯ୍ୟକାରୀ କରାଇବାକୁ କର୍ତ୍ତବ୍ୟ କରିଚାଲିଛନ୍ତି କରୋନା ଯୋଦ୍ଧାମାନେ। ପୋଲିସ କର୍ମୀ ଓ ଟ୍ରାଫିକ୍ ପୋଲିସ ଉଦୁଉଦିଆ ଖରାରେ ଠିଆ ହୋଇ ରହିଛନ୍ତି।
ଖରା ଛିଡ଼ା ଅଛି, ଆମେ ତ କର୍ତ୍ତବ୍ୟ ଆମର ସାହେବ ଦେଇଛନ୍ତି, ଯାହା କର୍ତ୍ତବ୍ୟ ଆମେ ଲିଭଉଛୁ ଆଜ୍ଞା। କଷ୍ଟ ତ ହେଉଛି, ତଥାପି ଆମେ ତ ସରକାର ଯାହା ଚାକିରି କରୁଛୁ ଖଣ୍ଡେ କରିବୁ। ଆଉ ଲୋକ ସଚେତନ, ଯେଉଁମାନେ ଏମର୍ଜେନ୍ସିରେ ଯେଉଁମାନେ ମେଡ଼ିକାଲ ଷ୍ଟାଫ୍ ଯାଉଛନ୍ତି, ଯେଉଁମାନେ ଅଫିସ୍ ଡ୍ୟୁଟି ସାରି ଯାଉଛନ୍ତି, ସେମାନଙ୍କୁ ଆମେ ପରିଚୟ ପତ୍ର ଦେଖି ଛାଡ଼ୁଛୁ।
ଖରା ହେଲେ କି ଯାହା ହେଲେ ବି ଏଇଟା ଆମ ଡ୍ୟୁଟି ନା, ଆମେ ଲୋକମାନଙ୍କ ସୁରକ୍ଷା ପାଇଁ ଆମେ ଡ୍ୟୁଟି କରିବା। ତ ଖରା ହଉ କି ଯାହା ହଉ, ଲୋକମାନଙ୍କ ସୁରକ୍ଷା ଆମ ଡ୍ୟୁଟି।
କୋଳାହଳ ନାହିଁ, ଲାଗୁଛି ଜନଜୀବନ ଶୂନ୍ୟ ରାଜଧାନୀ। ସବୁବେଳେ ଭିଡ଼ ରହୁଥିବା ରାଜଧାନୀରେ ଆଜି ନୀରବତାର ରାଜୁତି ଚାଲିଛି।
କେବଳ ପୋଲିସ ମାନେ ନୁହନ୍ତି, ଆମେ ରାଜଧାନୀର ବିଭିନ୍ନ ଜାଗାରେ ବୁଲିଥିଲୁ ଯେ ଉଦୁଉଦିଆ ଖରା ସମୟରେ କେଉଁଭଳି ଭାବରେ ନର୍ସ, ଡକ୍ଟର, ମେଡ଼ିକାଲ କର୍ମଚାରୀମାନେ ହୁଅନ୍ତୁ କିମ୍ବା ରାସ୍ତାର ଲୋକମାନେ ଯେଉଁ ହୁଅନ୍ତୁ, ସମସ୍ତେ କେଉଁଭଳି ଭାବରେ ରାସ୍ତାରେ ଛିଡ଼ା ହେଉଛନ୍ତି, ଲୋକମାନଙ୍କ ପାଇଁ, ଜନସାଧାରଣ ପାଇଁ କାମ କରୁଛନ୍ତି ଏହି କରୋନା ପରିସ୍ଥିତିରେ। କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।